ଆଜି ମୁଁ ଘରେ ଦହି ବାଇଗଣ ବନାଉଛି। ଦହି ବାଇଗଣ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଦହି ବାଇଗଣ ବନାଇବା ପାଇଁ ମୁଁ ଗୋଟେ ପ୍ୟାକେଟ୍ ଦହି ନେଇ ଆସିଛି। ଆଣି ସାରିଲା ପରେ ତା କାଟିକି ବେଲାରେ ଢାଳି ନେଲି। ଢାଳି ସାରିକି ସେଥିରେ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଦେଇଛି ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଗୋଟେ ସାଇଡ଼୍ରେ ଥାଳି ଢାଙ୍କିକି ରଖିନେଲି। ତାପରେ ମୁଁ ଗୋଟେ ବାଇଗଣ ନେଇ ଆସିଛି। ବାଇଗଣକୁ ବହୁତ ଭଲ ଭାବରେ ଧୋଇକି ତାକୁ ଚାରି ଫାଳ କରିକି କାଟିନେଲି। କାଟି ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇଦେଲି। କରେଇ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଲି କାଟି ରଖିଥିବା ବାଇଗଣକୁ। ବାଇଗଣରେ ଦେଇଦେଲି ମୁଁ ଲୁଣ ଆଉ ହଳଦୀ। ତାପରେ ତାଙ୍କୁ ଢାଙ୍କିକି ଛାଡ଼ିଦେଲି ଭାଜିବା ପାଇଁ। ସେ ଭାଜି ହେବା ଭିତରେ ମୁଁ ଏପଟେ ଛୁଙ୍କ ପାଇଁ ରସୁଣକୁ ଛେଚି ନେଇଛି, କଞ୍ଚା ଲଙ୍କା ଦୁଇଟାକୁ କାଟି ନେଇଛି ଆଉ ଫୁଟଣ ନେଇଛି। ମୋ ପାଖରେ ଶୁଖିଲା ଲଙ୍କା କି ଭୃସୁଙ୍ଗା ପତ୍ର ନାହିଁ। ସେଇ ଭିତରେ ବାଇଗଣ ଭଜା ହେଇଗଲା। ତାପରେ ମୁଁ ସେଇ କରେଇରେ ଅଳ୍ପ ତେଲ ଦେଲି ଆଉ ଛେଚି ରଖିଥିବା ରସୁଣକୁ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ଭାଜି ରଖିଥିବା ବାଇଗଣକୁ ଦହିରେ ଦେଇଦେଲି ଆଉ ଛୁଙ୍କ କରିଥିବା ରସୁଣକୁ ଦେଇଦେଲି। ଏବେ ମୋର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।